ଉତ୍କଳ ମ୍ୟୁଜିକ ଇନଷ୍ଟିଚ୍ୟୁଟ ତରଫରୁ ଦିବଂଗତ କଣ୍ଠଶିଳ୍ପୀଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ। ଭଦ୍ରକ ଜିଲ୍ଲା ଉପକଣ୍ଠ ମଠସାହିରେ ଥିବା ଉତ୍କଳ ମ୍ୟୁଜିକ ଇନଷ୍ଟିଚ୍ୟୁଟ ତରଫରୁ ଆଜି ଭଦ୍ରକ ସହିଦ ସ୍ମୃତି ଭବନଠାରେ ଦିବଂଗତ କଣ୍ଠଶିଳ୍ପୀମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ରାଜ୍ୟ ତଥା ଦେଶରେ ସୁନାମ ଅର୍ଜନ କରିଥିବା କଣ୍ଠଶିଳ୍ପୀ ତପୁ ମିଶ୍ର, ଅମରେନ୍ଦ୍ର ମହାନ୍ତି, ବାପି ଲହିରୀ, ପ୍ରଫୁଲ୍ଲ କର, ଲତା ମଙ୍ଗେସକର ମାନଙ୍କ ଭଳି ମହାନ କଣ୍ଠଶିଳ୍ପୀମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ସଭାକୁ ଆଇନଜୀବୀ ଲମ୍ବୋଦର ମହାପାତ୍ର ଅତିଥି ସ୍ୱାଗତ କରିଥିଲେ। ଉତ୍କଳ ମ୍ୟୁଜିକ ଇନଷ୍ଟିଚ୍ୟୁଟର ଅଧ୍ୟକ୍ଷ ସୁବୋଧ ନାୟକ ଅଧ୍ୟକ୍ଷତା କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ସମ୍ମାନିତ ଅତିଥି ସାଂସଦ ମଞ୍ଜୁଲତା ମଣ୍ଡଳ ଯୋଗଦେଇ ଦିବଂଗତ କଣ୍ଠଶିଳ୍ପୀମାନଙ୍କୁ ପୁଷ୍ପ ଅର୍ପଣ କରି ଦିବଂଗତ କଣ୍ଠଶିଳ୍ପୀମାନଙ୍କୁ ସ୍ମୃତିଚାରଣ କରିବା ଉତ୍କଳ ମ୍ୟୁଜିକ ଇନଷ୍ଟିଚ୍ୟୁଟର ଉତ୍ତରୋତ୍ତର କାମନା କରିଥିଲେ। ପରେ ଇନଷ୍ଟିଚ୍ୟୁଟର କଳାକାରମାନେ ସଙ୍ଗୀତ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଇନଷ୍ଟିଚ୍ୟୁଟର କାର୍ଯ୍ୟକର୍ତ୍ତାମାନେ ପରିଚାଳନା କରିଥିଲେ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ଆପଣଙ୍କ ଖବର।